ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଞ୍ଚୁକ। ତ ପଞ୍ଚୁକ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ଗାଧେଇ ପଡ଼ିକିରି ଏଠି ଆଗେ ଠାକୁର କାମ ମୁଁ ସାରି ଦେଉଛି। ତ ଏବେ ଠାକୁର ପୂଜା କରିନେବି ଆଉ ମୁଁ ଏଠି ମୁର୍ଜ ପକେଇବି। ସେଥିପାଇଁ ପୁରା ପୋଛା ପୋଛି ସବୁ କରିନେଇଛି, କେବଳ ଫୁଲ ନାହିଁ, କାରଣ ଭୋରୁ ଭୋରୁ ଫୁଲ ତ ମିଳିବା ବହୁତ କଷ୍ଟ, ଆଉ ଯାଇ 7ଟା 8ଟାରେ ମିଳିବ। ତ ସେଥିପାଇଁ ଫୁଲ ନାହିଁ। ମୁଁ ବେଳାବେଳି ପୂଜା କରିବାର ବି ଅଛି, ସେମିତି ପୂଜା କରିନେବି। ଆଉ ଏଠି ମୁର୍ଜ ପକେଇ ନେବି। ଆଉ ଗଛ ବି ଲଗେଇଛି, ହେଲେ ଫୁଲ ଫୁଟିନି କିଛି, କାରଣ ଟଗର ଗଛ, ଅପରାଜିତା ଫୁଲ ଗଛ ବି ଲଗେଇଛି, ଗୋଟେ ଗୋଟେ ଫୁଲ ଫୁଟେ, ତ ଆଜି ଗୋଟେ ବି ଫୁଲ ଫୁଟିନି। ତ ଏଠି ପୂଜା ସରିଲାଣି ମୋର। ଏଠି ମୁଁ ମୁର୍ଜ ପକେଇବା ପାଇଁ ଛାଞ୍ଚ କାଢ଼ି ନେଉଛି। ଆଉ ଝିଅ ତାର ସବୁ ମିକ୍ସ କରିଦେଇଛି ମୁର୍ଜକୁ। ତାର ସବୁବେଳେ ମାନେ ମୁର୍ଜ ଫୁର୍ଜ ଦେଖିବ ମାନେ ଆଉ କିଛି ରକ୍ଷା ନାହିଁ। ତ ଏଠି ଦେଖନ୍ତୁ, ସେ ମୁଁ ଆଣିଥିଲି ପକେଇବା ଲାଗି, ସେ କେମିତି ଖୋଲି ଖାଲି ବୁଣି ବାଣି ଯାଛାତା କରି ପକେଇଛି। ତ ଏଠି ମୁଁ ଏଇ ଛାଞ୍ଚରେ ପକେଇ ନେବି, କାରଣ ହାତରେ ମୋତେ ପକେଇ ଆସିବନି ଠିକ୍ ସେ ଭଲକିରି। ତ ସେଥିପାଇଁ ଛାଞ୍ଚରେ ଟିକେ ପକେଇଦେଲେ ଟିକେ ଭଲ ଲାଗିବ, ଆଉ ଟିକେ କଲର୍ ହେରିକା ଦେଇଦେଲେ ଟିକେ ଭଲ ଲାଗିବ। ତ ଏଠି ମୁଁ ଆଉ ଟିକେ ଟିକେ କଲର୍ ହେରିକା ଦେଇଦେଲି। ତ ଦେଖନ୍ତୁ, ଏଠି ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ ଦେଇକି ଟିକେ ଫୁଲ ଏମିତି ଏମିତି ବନେଇ ନେଇଛି। ଏଇ ଗୋଟାଏ ଫୁଲ ପକେଇବି, କାରଣ ଯଦି ବେଶୀ ପକେଇବି ନାହିଁ ସିଏ ଆସିବ ପୁରା ନେସି ନାସି ଯାଛାତା କରିଦେବ। ଆଉ ଚଉରାରେ ତ ପକେଇ ପାରିବିନି, ଚଉରାଟା ମୋର ଝରକା ଉପରେ ଅଛି, ତ ସେଠି ତ ଆଉ ପକେଇବାକୁ କିଛି ଅପସନ୍ ନାହିଁ। ସେଥିପାଇଁ ଠାକୁର ଘରେ ଗୋଟେ ପଞ୍ଚୁକରେ ତ ମୁର୍ଜ ପଡ଼ିବା ନିହାତି ଦରକାର। ମୁଁ ଏମିତିରେ ବି ଏଠି ସବୁବେଳେ ମାନେ ପୁନେରେ ତ ସବୁବେଳେ ମୁର୍ଜ ହିଁ ପଡ଼େ ଘର ଦୁଆର ମୁହଁରେ, ଦିୱାଲି ହଉ ଇଏ ହଉ ତ ଦରକାର, ତ ମୁଁ ଆଣିକି ରଖିଥାଏ। ତ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ଛାଞ୍ଚ ବି ଅଛି, ସେଥିରେ ବି ମୁଁ ପକେଇନି, ଛୋଟଟା ରଖିଛି। ମୁଁ ଭାବୁଛି ଆଉ ଦୁଇଟା ଖଣ୍ଡେ ଆଣିବି ପକେଇବା ଲାଗି। ତ ଇଏ ଗୋଟେ ଛୋଟଟା, ଆଉ ଝିଅ ବି ଆ ଦେହରେ ଏମିତି କରି ପକେଇ ନେଉଛି, ସିଏ ବି ତାର ହେଇଗଲାଣି, ସିଏ ବି ପକେଇ ଦେଉଛି ଛାଞ୍ଚରେ, ହେଲେ କିନ୍ତୁ ସିଏ ବୁଣି ପାଣି ଯାଛାତା କରିଦେବ। ତ ଏଠି ମୋର ପଡ଼ିଗଲା, ଠାକୁର ବି ପୂଜା ସରିଲାଣି, କେବଳ ଫୁଲ ନାହିଁ। ସେ ଟିକେ ଫୁଲ ଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ପାଗ ବି ବହୁତ ଖରାପ, ମାନେ ସକାଳୁ ମୁଁ ଭୋରୁ ଗାଧେଇଲି ନା ପୁରା ବରଫ ପାଣି ହେଇଯାଇଛି, ବର୍ଷା ହେଉଛି, ପାଣି ପୁରା ବରଫ। ତ ଏଇଠି ମୋ ଚଉରା ଅଛି ଦେଖନ୍ତୁ, ଆଉ କିଛି ମାନେ ପକେଇବାକୁ ମୁର୍ଜ ବି ଅପସନ୍ ନାହିଁ। ଆଉ ବର୍ଷା କେତେ ଜୋର ଉଠେଇଲାଣି ଦେଖନ୍ତୁ, ପୁରା ଅନ୍ଧାର କରି ରଖୁଛି ସବୁବେଳେ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଛୋଟିଆ ଲାଇକ୍ଟେ ନିହାତି କରିଦେବେ। ତ ଦେଖନ୍ତୁ କେମିତି ଓଦା ପାଗକୁ। ଆଉ ଏଠି ଦେଖନ୍ତୁ ମୁଁ ଗଛ, ଆଲୋଭେରା ଗଛ, ଟଗର ଗଛ, ଏଇଠି ଛୋଟ ଟଗର ଗଛ ଲଗେଇଛି, ଆଉ ଏଠି ବି ମନ୍ଦାର ଗଛ ଗୋଟେ ଲାଗିଛି, ଏମିତି ସବୁ ଲାଗିଛି। କିନ୍ତୁ ବର୍ଷାଟା ଛାଡ଼ୁନି, କେଉଁଠି ଟିକେ ବାହାରକୁ ଟିକେ ଯିବାକୁ ବି ତ ମାନେ ଇଏ ନାହିଁ। ମୋତେ ଆଜି ଟିକେ ମାର୍କେଟ ବି ଯିବାର ଅଛି, ସେଥିପାଇଁ ବେଳାବେଳି ମୁଁ କାମ ସାରିଦେବି, ରୋଷେଇବାସ ହେରିକା କରିବାର ବେଳାବେଳି କରିଦେବି। ସିଏ ତାଙ୍କର ଶୋଇଛନ୍ତି, ଉଠିକିରି ଫ୍ରେଶ୍ ହେଇଯିବେ। ତ ମୁଁ ବି ଖାଇବା ଏକା ବନେଇ ନେଇଛି, ସିଏ ତାଙ୍କର ବ୍ରେକଫାଷ୍ଟ କରିଦେବେ, ତାପରେ ଗରମ ଭାତ ଟିକେ ଖାଇଦେବେ। ଖାଇଦେଇକି ସେ ତାଙ୍କର ଯିବୁ ଆମେ ଟିକେ ମାର୍କେଟ ଯିବୁ, ଟିକେ ସଉଦା ହେରିକା ବି ଆସିବାର ଅଛି, ଆଉ ଟିକେ ଜୁଏଲାରୀ ଦୋକାନ ବି ଯିବାର ଅଛି। ତ ଏଇଠି ଦେଖନ୍ତୁ ମୁଁ କେମିତି ଫୁଲ ପକେଇଛି। ତ ଏଠି ପଳେଇ ଆସିଲିଣି ରୋଷେଇ କରିବାକୁ, ସବୁ କାମ ସରିଲା। ତ ଏଠି ଆସିଲିଣି ରୋଷେଇ କରିବାକୁ, ଭାତ ଅଲରେଡ଼ି ବସେଇ ନେଇଛି। ତ ଏଠି ମିକ୍ସ ଡାଲ ବନେଇବି, ଆ ଦେହରେ ସବୁ ପ୍ରକାର ଡାଲି ମୁଁ ମିଶେଇ ଦେଇଛି, ବୁଟ, ମସୁର, ମୁଗ, ହରଡ଼, ବିରି ଆଉ ଯେଉଁ କାବୁଲି ଚଣା ଆଉ ମଟର, ଆକୁ ସବୁ ମୁଁ ରାତିରେ ଭେଦେଇ ଦେଇଥିଲି। ତ ସକାଳକୁ ଇଏ ସବୁ ଫୁଲି ଯାଇଛି। ଆକୁ ଆମେ ଭଲକରି ଧୋଇକିରି ଆକୁ ଆମେ ସିଝେଇ ନେବା। ହଳଦୀ ଲୁଣ ପକାଇ ମୁଁ ଆକୁ ସିଝେଇ ନେବି। ସିଝେଇ ସାରିଲା ପରେ ଆଉ ତାପରେ ତା ଦେହରେ ପିଆଜ, କଟା ପିଆଜ, ରସୁଣ ଏଇଗା ସବୁ ଦେବି। ଆଉ ତ ଏଠି ବଢ଼ିଆ ସେ ଧୋଇ ନେଇଛି, ଧୋଇକିରି ପାଣି ଦେଇ ଦେଇଛି। ତା ଦେହରେ ଲୁଣ, ସ୍ୱାଦ ହିସାବରେ ଲୁଣ ପକାଇ ନେବି ଆଉ ହଳଦୀ ପକାଇ ନେବି। ଆକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି, ସିଝିଯିବ। ଗୋଟେ ସିଟିରେ ବଢ଼ିଆ ସେ ସିଝିଯିବ। ଆକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପରଟା ହଉ ଯାହା ବି ହଉ ଖାଇବେ ନା ବହୁତ ବଢ଼ିଆ ଲାଗିବ। ଇଏ ତାଙ୍କର କହିଲେ ରାତିରେ, କହିଲେ ପକେଇଦେ, ମୋତେ ଟିକେ ମିକ୍ସ ଡାଲ ଭଲ ଲାଗେ, ତାଙ୍କୁ ଭଲ ଲାଗେ। ତ ସେ କହିଲେ ମୁଁ ଖାଇବି, ମୁଁ ସେଥିପାଇଁ ରାତିରେ ଆକୁ ଭିଜେଇ ଦେଇଥିଲି। ତ ଭାତ ମୋର ହେଇଯାଇଥିଲା, ଗାଳି ଦେଇଥିଲି। ତ ଏଠି ସବୁ ସିଏ ବସିଛି ତାର ସିଟି ଦେବା ଭିତରେ ମୁଁ ଆକୁ ସବୁ କାଟିକି ରେଡ଼ି କରିଦେଇଛି, ଟମାଟର ହେରିକା ଧୋଇ ଦେଇଛି। ତ ଏଠି 2ଟା ପିଆଜ କାଟି ନେଇଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା କାଟି ନେବେ, ଆଉ 2ଟା ଟମାଟର। ଆକୁ କିଛି ମସଲା ବାଟିବା ବି ନାହିଁ, ଜଲ୍ଦି ବି ବନିଯିବ। ତ ଆକୁ ଖାଲି ତଡ଼କା ପାଇଁ ଏତିକି ଜିନିଷ ଦରକାର, ଅଦା ଟିକେ, ରସୁଣ ଟିକେ ଆଉ କଞ୍ଚା ଲଙ୍କା ଆଉ ତା ଦେହରେ ପିଆଜ। ତ ଇଏ ଏଠି ବସିଯାଇଛି, ଇଏ ବି ମୋର ରେଡ଼ି ହେଇନାହିଁ। ଆଉ ତାପରେ ଗୋଟେ ସିଟି ପାଇଁ ଅପେକ୍ଷା। ଆଉ ତ ମୋର ସିଝିଗଲା। ସିଝିଗଲା ପରେ କଢ଼େଇକୁ ବସେଇ ନେଇଛି, ସୋରିଷ ତେଲ ଟିକେ ପକାଇ ନେଇଛି। ସୋରିଷ ତେଲ ପକାଇ ସାରିଲା ପରେ ଆ ଦେହରେ ମୁଁ ଜିରା ଫୁଟେଇ ନେଉଛି। ଆପଣ କିନ୍ତୁ ଫୁଟଣ ଫୁଟେଇବେ, ଫୁଟଣର ବାସ୍ନା ବହୁତ ବଢ଼ିଆ ଆସିବ। ମୋର ଆଉ ମନେ ନଥିଲା, ମୁଁ ତରତରରେ ମୁଁ ଜିରା ଫୁଟେଇ ନେଇଛି, ଆପଣ ଫୁଟଣ ପକାଇ ନେବେ।
ତ ଏଠି କଟା ରଖିଥିବା ଅଦା ରସୁଣକୁ ପକାଇ ଦେଇଛି। ଇଏ ଟିକେ ହାଲକା ଭାଜିଗଲା ପରେ ତା ଦେହରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ବେଶୀ କଞ୍ଚା ଲଙ୍କା ନେଇପାରିବେ। ମୁଁ ଟିକେ ଝିଅ ଖାଇବ ତ ରାଗ ବି ସିଏ ଖାଇପାରନ୍ତିନି, ତ ସେଥିପାଇଁ ଅଳ୍ପ ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ପକାଇ ନେଇଛି। ତା ଦେହରେ ମୁଁ ଏବେ କଟା ରଖିଥିବା ପିଆଜକୁ ପକାଇ ନେବି। ଏସବୁ ମାନେ ଦର ମାନେ ବେଶୀ ଜରିବନି, ହାଲକା ଖାଲି ଦର ସେ ମାନେ ଜରି ଯାଇଥିବ ନା, ତା ଦେହରେ ତ ଆପଣ ପକାଇବେ। ସବୁ ଟିକେ ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଲାଗିବ। ତ ଏଠି ବି ପିଆଜକୁ ମୁଁ ଏମିତି ଭାଜି ନେବି। ଇଏ ହାଲକା ଗୋଲ୍ଡେନ୍ ହେଇଗଲା ପରେ ନା ଆ ଦେହରେ ମୁଁ ଟମାଟରକୁ ଦେଇଦେବି। 2ଟା ଟମାଟରକୁ ଛୋଟ ଛୋଟ କାଟିକି ପକାଇ ନେବେ। ତ ଏଇ ଦେଖନ୍ତୁ, ଟମାଟର ପକାଇ ନେଲି। ତ ଆକୁ ପକାଇ ନେବି। ଆ ଦେହରେ ହଳଦୀ ଲୁଣ ତ ଅଲରେଡ଼ି ମୁଁ ପକାଇ ସାରିଛି। ତା ଦେହରେ ଖାଲି ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲଙ୍କା ଗୁଣ୍ଡ ପକାଇ ସାରିଲା ପକାଇଦେବେ। ଆଉ ରାଗ ଯଦି ଖାଇବେ ଟିକେ ବେଶୀ ପକାଇଦେବେ। ମୁଁ ଅଳ୍ପ ଟିକେ ଟିକେ ଲଙ୍କା ଗୁଣ୍ଡ ପକାଉଛି, କାରଣ ଝିଅ ତ ରାଗ ଖାଇପାରିବନି, ସେଥିପାଇଁ। ତ ଏଠି ମୁଁ ଧଣିଆ ଗୁଣ୍ଡ ପକାଇ ନେଉଛି। ତ ଧଣିଆ ଗୁଣ୍ଡ ପକାଇ ସାରିଲା ପରେ ଗରମ ମସଲା ବି ପକାଇ ନେବି। ଗରମ ମସଲା ମୁଁ ଘରେ ବନାଉଛି। ସବୁ ପ୍ରକାର ଖଡ଼ା ମସଲା ଯେତେକ ଅଛି ନା, ତାକୁ ମୁଁ ହାଲକା ଗରମ କରିଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କାରଣ ଚିକେନ୍ ମସଲା ଏକା ମୁଁ ବ୍ୟବହାର କରୁନି କି ବାହାର କୌଣସି ମସଲା ମୁଁ ବ୍ୟବହାର କରୁନି, କାରଣ ଦେହ ଖରାପ ରହୁଛି ସେଥିପାଇଁ। ତ ଆପଣ ଚାହିଁଲେ ଆ ଦେହରେ ଚିକେନ୍ ମସଲା ବି ଦେଇପାରିବେ। ତାକୁ ସବୁ ଦେଇକିରି ମୁଁ ତାକୁ ଘୋରେଇ ଦେବି, ସିଝିଯିବ ଟିକେ ଟମାଟରଟା। ଟମାଟର ଟିକେ ମାନେ ଇଏ ଅଛି ତ ସିଝିଗଲା ପରେ ଆ ଦେହରେ ଆମେ ପକାଇବା। ଆଉ ତ ସେଠି ଗରମ ପାଣି ବି ବସେଇ ନେଇଛି, କାରଣ ଇଏ ଟିକେ ବେଶୀ ମାନେ ପାଣିଟା ଶୁଖିଯାଇଛି ମଟର ଇଏରେ, ତ ତା ଦେହରେ ଟିକେ ପାଣି ଦେବା ପାଇଁ ଗରମ ପାଣି ବସେଇ ନେଇଛି। ଥଣ୍ଡା ପାଣି ଦେଲେ ନା ଜଲ୍ଦି ଖରାପ ହେଇଯିବ ତରକାରୀ ହେରିକା, ଆମ୍ବିଳା ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି ନା ଗରମ ପାଣି କରିଦେଇଛି। ଆ ଦେହରେ ଗରମ ପାଣି ଦେଇକି ତାକୁ ଟିକେ ମାନେ କାଠୁଆ ହେଇଯାଇଛି ବେଶୀ, ତ ତାକୁ ଟିକେ, କାରଣ ବୁଟ ଜାଇଟା ପାଣି ବହୁତ ଟାଣି ନିଏ। ବୁଟ ହଉ ମଟର ହଉ, ସେମାନେ ପାଣି ମାନେ ବେଶୀ ଟାଣି ନେବେ, ସେଥିପାଇଁ ପୁରା ଶୁଖି ଯାଇଛି। ତାକୁ ଟିକେ ଗରମ ପାଣି ଦେଇକି ତାକୁ ଟିକେ ଇଏ କରିଦେଇକିରି ଆ ଦେହରେ ଆଉ ଟିକେ ପାଣି ଦେଇକିରି, ଗରମ ଗରମ ପାଣି ଦେଇକି ତାକୁ ମିକ୍ସ କରିଦେବା। ଆପଣ ଯେତିକି ଚାହିଁଲେ ଆକୁ ଟିକେ ମାନେ କାଠୁଆ ବି ରଖିପାରିବେ, ଯେମିତି ଇଏ କରିବେ, ନହେଲେ ପାଣି ବି ଦେଇକିରି ତରକାରୀ ଭଳିଆ କରିଦେବେ। ମୁଁ ପାଣି ଦେଇକି ତରକାରୀ କରିଦେଉଛି, କାରଣ ଆଉ କିଛି ବନଉନି ତ ସେଥିପାଇଁ ପାଣି ପାଣିଆ ହେଲେ ଭାତରେ ଗୋଳେଇକି ସେମାନେ ଖାଇଦେବେ। ତ ଏଠି ଦେଖନ୍ତୁ, ଆକୁ ବଢ଼ିଆ ସେ ମିକ୍ସ କରିଦେବେ। ଏଠି ଟିକେ ଲାଇଟ୍ ପଡ଼ୁଛି, ବାହାର ଇଏ ଲାଇଟ୍ଟା ପଡ଼ୁଛି ବୋଲି ଟିକେ ଧଳା ଧଳା ଦେଖାଯାଉଛି, କାରଣ ଫୁଟି ସାରିଲା ପରେ ତା କଲର୍ ବଢ଼ିଆ ସେ ଆସିଯିବ। ତ ଏଠି ତାକୁ ମିକ୍ସ କରିସାରିଲା ପରେ ଆକୁ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ଆ ଦେହରେ ଆମେ ଗରମ ମସଲା ଆଉ ଟିକେ ଦେଇଦେବା, ଆଉ କଟା ରଖିଥିବା ଯେଉଁ ଧଣିଆ ପତ୍ରକୁ ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି ତ ପକାଇଦେବେ, ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମୋତେ ଭଲ ଲାଗେନା ତ ମୁଁ ସେଥିପାଇଁ ପକାଇନି, ଆପଣ କିନ୍ତୁ ପକାଇବେ, ଆପଣଙ୍କୁ ଭଲ ଲାଗେ ତ ଆପଣ ପକାଇବେ। ବହୁତ ମାନେ ବଢ଼ିଆ ବାସ୍ନା ଆସିବ। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ଫୁଟି ସାରିଲା ପରେ ତ ଏଠି ଆମର ପୁରା ରେଡ଼ି ହେଇଗଲା ତରକାରୀ। ତାକୁ ଆମେ ଗରମ ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ପରଟା ସହିତ ଖାଇପାରିବା, ଯେଉଁଥିରେ ଆପଣ ଚାହିଁବେ ଆକୁ ଖାଇପାରିବେ। ତ ଏଠି ତା ପାପା କହିଲେ ମୁଁ ଆଉ କିଛି କରିବିନି, ମୋର ଆଜି ମାନେ ଗାଧୁଆ ପାଧୁଆ ସରିଥିଲା ତାଙ୍କର, ସେ ବସିକି ଗରମ ଭାତ ଖାଇନେଲେ। ଆମେ ଦୁଇ ଜଣ ବ୍ରେକଫାଷ୍ଟ ଖାଲି, ସେ ତା ଝିଅ ତା ଚୁଡ଼ା ଗୁଣ୍ଡ ହେରିକା ଖାଇ ନେଇଛି। ତ ଏଠି ମୁଁ ସଜବାଜ ହେଇ ରେଡ଼ି ହେଇଯାଇଛି ଯିବା ପାଇଁ ମାର୍କେଟ, କିନ୍ତୁ ବର୍ଷା ଜୋରେ ଗାଳୁଛି। ଯେଉଁଠି ଗୋଟେ ବାହାରିବ ନା, ସେ ବର୍ଷା ଯେମିତି ଆପଣଙ୍କୁ ମାନେ ଇଏ କଲା ଭଳିଆ, ବାଦ କଲା ଭଳିଆ, ସେ ବର୍ଷାଟା କମିଯାଇଥିଲା। ଯେମିତି ସଜ ହେଇକି ମୁଁ ବାହାରି ସାରିଲି, ତାପରେ ସେଇଠୁ ବର୍ଷାଟା ଏମିତି ଗାଳୁଛି ଯେ ଇଏ ନାହିଁ। କିନ୍ତୁ ରେଡ଼ି ହେଇସାରିଲେଣି, ସବୁ କାମ ଧନ୍ଦା ସାରିକିରି କେବଳ ଯିବା ପାଇଁ ୱେଟ୍ କରିଛି। ଏବେ ବାଜିଗଲାଣି 11ଟା, 11:30 ହେଇଗଲାଣି। ଦେଖନ୍ତୁ କେମିତି ବର୍ଷା ଜୋରେ ଗାଳିଲା। ତ ଟିକେ ୱେଟ୍ କରିବା, ବର୍ଷା କମିଲେ ଯାଇକିରି ଯିବା। ଆଉ ଦେଖନ୍ତୁ କେମିତି ଗାଳୁଛି।
ଗେଲାର ମୋର ଏବେ ଯାଉଛୁ, ବର୍ଷା ଛାଡ଼ିଲା ଆମର।
ତ ଏବେ ଆମେ ବାହାରି ଆସିଲୁ। ତ ଦେଖନ୍ତୁ କେମିତି ରାସ୍ତା ସାରା ପାଣି, ପୁରା କାଦୁଅ ପାଣି, କାରଣ ଏଠି ବର୍ଷା ଟିକେ ହେବ ମାନେ ପୁରା ପାଣି ଭରିଯିବ। ତ ରାସ୍ତା କ'ଣ ମାଟି ତଳେ ସବୁ ଯାଇଛି ତାର ହେଇଗଲା ନା, 10 ଥର ଖୋଳାଖୋଳି କରୁଛନ୍ତି, କାହାର କ'ଣ ଲାଇନ୍ ଫାଇନ୍ ଇଏ ହେଉଛି ନା, ଖୋଳାଖୋଳି କରୁଛନ୍ତି, ଖରାପ ହେଇଯାଉଛି। ପୁଣି ପାଣି ହେଇକା ଯେତେବେଳେ ବର୍ଷା ହେଉଛି ନା ଯାଇପାରୁନି, ସେ ପୁରା ଜମା ହେଇକିରି ରହିବ। ତ ଏବେ ଅଟୋ ବୁକ୍ କରି ଆମେ ଚାଲିଲୁ। ଆଗେ ମୁଁ ଜୁଏଲାରୀ ଦୋକାନ ଯାଉଛି, କାରଣ ଆଜି ଟିକେ ମୋର ଇୟରିଂ କାନ ଉପର କାନ ନା ସେଇଟା ଟିକେ ଫୋଡ଼େଇବାର ଅଛି। ତ ଇଏ ମୁଁ ଯେମିତି ସବୁ ଇଏ କରୁଛି ନା, ସିଏ କହୁଛି ମୁଁ ବି ଫୋଡ଼େଇବି, କାନ୍ଦିକିରି ନିଜେ ଫୋଡ଼ଉଛି। ମାନେ ତାକୁ କହିଲି, ମନା କଲି କାନ ଫୋଡ଼ା ନା, ସିଏ କାନ ଫୋଡ଼ଉଛି, କହୁଛି ମୋ ନାକ ବି ଫୋଡ଼େଇ ଦିଅ। ସିଏ ମାନେ ତା ସାଙ୍ଗମାନେ ସମସ୍ତେ ଫୋଡ଼େଇ ଦେଇଛନ୍ତି ନା, ସିଏ ଜିଦି କରୁଛି। ମୁଁ କହିଲି ମୋର ଗୋଟେ ସାଇଡ଼୍ ଫୋଡ଼ା ହେଇଥିଲା ନା, ମୋର ଆଉ ଗୋଟେ ସାଇଡ଼୍ ଫୋଡ଼ା ହେଇନଥିଲା। ମୁଁ ତିନିଟା, ଗୋଟେ ପଟେ ତିନିଟା ଲଗେଇଛି, ଗୋଟେ ପଟେ ଗୋଟେ ଲଗେଇଛି। ସେଥିପାଇଁ ତା ବାପା କହିଲେ ତୁ ଟିକେ ଏପଟ ବି ଦୁଇଟା ଫୋଡ଼େଇନି। ମୋର ଫୋଡ଼ା ହେଇଥିଲା ମୋର, ତାପରେ ମୁଁ କେମିତି କ'ଣ ବାହାରି ଯାଇଥିଲା, ତାପରେ ସେ ଇଏଟା ବୁଜି ହେଇଯାଇଥିଲା। ମୁଁ କହିଲି ଆଉ ଫୋଡ଼େଇ ନେବି। ତ ଇଏ ଜିଦି କରିକି ନା ଇଏ ଫୋଡ଼ଉଛି। ଦେଖନ୍ତୁ, ତାକୁ ଟିକେ କାଟୁଛି, ସିଏ କିନ୍ତୁ ଦେଖାଉଛି, ଦେଖେଇକିରି ସିଏ କହୁଛି ମୋର ସେଟା ଫୋଡ଼ିଲା, ମୁଁ ଆଉ ଟିକେ ବଡ଼ ହେଇଗଲେ ଆଉ ଟିକେ ଉପରକୁ ଫୋଡ଼େଇବି, ନାକ ଫୋଡ଼େଇବି। ଯାହା ତାର ତା ମନ ଖାଲି ମାନେ ଇଏ। ତାପରେ ସିଏ ଫୋଡ଼େଇ ସାରିଲା, ତାପରେ ମୋ ପାଳି ପଡ଼ିଲା। ମୋତେ ଡର ମାଡ଼ୁଥିଲା, ତାକୁ କିନ୍ତୁ ଡର ଲାଗୁନି।
ମୋର ବି ଉପର କାନ ମାନେ ଇଏ ଆଗରୁ ଷ୍ଟୋନ୍ ଟାଇପ୍ର ଲଗେଇଥିଲି ସେପଟରେ, କିନ୍ତୁ ସିଏ ସବୁ ଅଲଗା ହେଲା, ତ ତାକୁ ଇଏ କରିନା ଆଉ ଏବେ ମୁଁ ଏଠି ଗୋଟେ ରିଙ୍ଗ ଉପରେ ଷ୍ଟୋନ୍ ଲଗେଇଦେଲି, ଆଉ ଗୋଟେ ତା ତଳକୁ ଗୋଟେ ରିଙ୍ଗ ଝୁଲା ଟାଇପ୍ର, ଆଉ ଝିଅର ବି ରିଙ୍ଗ ଟାଇପ୍ର କରିଦେଲୁ। ଆଉ ତାର ସେ ଯେଉଁ ଇଏ ଟାଇପ୍ର କଲେ ନା, ଷ୍ଟୋନ୍ ଟାଇପ୍ର କଲେ ନା, ପଛଟା ରିଙ୍ଗ ମୋଡ଼ା ହେଇକି ରହିବ ନା, ସେଇଟା ଲାଗିବ। ତ ଏମିତି ଯଦି ରିଙ୍ଗ ଟାଇପ୍ର ଇଏ କରିଦେବ ନା, ସିଏ ଆଉ ଲାଗିବନି, ସିଏ ବଢ଼ିଆ ସେ ମୋଡ଼ିଦେବେ। ସେଥିପାଇଁ ତାର ଗୋଟେ ରିଙ୍ଗ ଟାଇପ୍ର ସିଏ ଲଗେଇଲେ, ମୁଁ ଗୋଟେ ରିଙ୍ଗ ଟାଇପ୍ର ଲଗେଇଲି, ଆଉ ମୋ ଉପରେ ଗୋଟେ ଷ୍ଟୋନ୍ ଲଗେଇଲି। ତ ସେପଟରେ କ'ଣ ମୋର ହୋଲ୍ ଥିଲା, ତ ସିଏ ପୁରେଇ ଦେଉଛନ୍ତି। ତ ଏପଟଟା ମୋର ଫୁଟେଇ ହେବ, ମୋର ଯେଉଁ ରାଇଟ୍ ସାଇଡ଼୍ଟା ମୋର ଫୁଟା ହେବ, ଲେଫ୍ଟଟା ମୋର ଆଗରୁ ଉପରେ ଦୁଇଟା ଫୋଡ଼ ଅଛି। ତ ମୋର ହେଇଗଲା ତିନିଟା କାନଫୁଲ ଫୋଡ଼ା, ତାର ଦୁଇଟା ହେଲା। ସିଏ କହୁଛି ମୁଁ ଆହୁରି ବି ଫୋଡ଼େଇବି। ତ ତାକୁ ମନା କଲି, ମୁଁ କହିଲି ନାଇଁ, ତୋର ଏଇ ଗୋଟାଏ ସିଏ ଶୁଖି ସାରୁ ଆଗେ। ତ ସିଏ ବୁଝୁନି। ତ ଆସିଲା, ଆସି ତାର ଇଏ କରିସାରି ଆସିଲା, ତା ପେଟ ବି ଟିକେ ଇଏ ଥିଲା, ତ ଏଠି ପଇଡ଼ ପାଣି ପିଇଲା। ତାର କାନ୍ଦ ବୋବା କିଛି ବି ନାହିଁ। ତ ସିଏ ତାର କାନ ଫୋଡ଼େଇବି, ଇଏ ଫୋଡ଼େଇବି, ତା ସାଙ୍ଗ ସବୁ ନାକ ଫୋଡ଼େଇ ଦେଇଛନ୍ତି। ଏଠି ମହାରାଷ୍ଟ୍ରରେ କ'ଣ ନା ଛୋଟ ପିଲାମାନେ ଛୋଟ ପିଲା ନାକ ଫୋଡ଼େଇ ଦେଉଛନ୍ତି, କାନ ଉପର କାନ ସବୁ ଫୋଡ଼େଇ ଦେଇଛନ୍ତି, ମାନେ କାନର ଆଉ କୌଣସି ବାଟ ବି ନାହିଁ, ଏତେ ମାନେ ଫୋଡ଼େଇକି ଲଗେଇଛନ୍ତି। ତ ଇଏ ଦେଖି ତା ସାଙ୍ଗମାନେ ତାର ଜିଦି କରୁଛି ମୁଁ ବି ଫୋଡ଼େଇବି, ଆଉ ମୋର ଫୋଡ଼େଇବାର ଥିଲା। ତ ସିଏ ଯାଇକିରି ସିଏ ବି କହିଲା ମୁଁ ଫୋଡ଼େଇବି। ତ ତା ବାପା କହିଲେ କହୁଛି ଯଦି ତାର ବି ଗୋଟେ କାନଫୁଲ ନେଇ ଚାଲେ, ସିଏ ଫୋଡ଼େଇବ। ଆଉ ତ ଏଠି ବସି ପଇଡ଼ ପିଉଛନ୍ତି ଦୁଇ ଜଣ ପିଇଲେ। ମୁଁ ମନା କଲି, କାରଣ ମୁଁ ପଇଡ଼ ଆପଣମାନଙ୍କ ସହିତ ଏମିତି হয় କି ନାହିଁ ମୁଁ ଜାଣିନି, ତ ମୁଁ ଯେତେବେଳେ ପଇଡ଼ ପିଇବି ନା, ମୋ ପେଟ ଏତେ ଜୋର ମୋଡ଼ିବ, ମାନେ ପେଟ କାଟିବ ଜୋର। ମୁଁ ସେଥିପାଇଁ ପଇଡ଼ ଜମାରୁ ପିଇପାରେ ନା। ତ ସିଏ ତାଙ୍କର ପିଇଲେ, ଝିଅର ବି ଟିକେ ପେଟ ମାନେ କ'ଣ ଇଏ ଥିଲା, ହଜମ ହେଇନଥିଲା, ତାର ପେଟ କାଟୁଥିଲା। ତା ବାପା କହିଲେ ତୁ ବି ପିଇଦେ। ପିଇ ସାରିକି ତାର ନଡ଼ିଆ ବସିକି ଖାଉଛି। ମୁଁ କହିଲି ନଡ଼ିଆ ବେଶୀ ବି ଖାଆନା, ପେଟ କାଟିବ, କ'ଣ କରିବ। ସେ ତାର ଟିକେ କିଛି ବି ଖାଇଲେନି ବ୍ରେକଫାଷ୍ଟ, ଖାଲି ଚୁଡ଼ା ଗୁଣ୍ଡ ଟିକେ ନାକୁରୁ ଇଏ ଖାଇ ଦେଇଥିଲା, ତାପରେ ଆଉ କିଛି ଖାଇନି, ଗଲେ ଯାଇ ଖାଇବ। ଆଉ ତ ଏଠି ଆମେ ବାଟରେ ଗୋଟେ ଗଛ ଦେଖିଲୁ, ଆପଣମାନଙ୍କୁ ଦେଖୁଛି କେଉଁ ପତ୍ର କେଜାଣି, ତାର ପତର ଉପରେ ଫଳ ହେଇଛି। ମାନେ କାହାର ମାନେ ଗଛର ଅଲଗା ହେଇ ଫଳ ହୁଏ, ତାର ପତର ଉପରେ ତାର ଫଳ। ଇଏ ବର ଗଛ ଟାଇପ୍ର ଦେଖାହେଉଛି, କିନ୍ତୁ ବର ଗଛ ନୁହଁ, ବରପତ୍ର ନୁହଁ ଇଏ ତା ଫଳଟା କିନ୍ତୁ ପୁରା ପତ୍ର ଉପରେ। ତ ଏଠି ମନ୍ଦିର ସାଇବାବା ମନ୍ଦିର ବନ୍ଦ ଥିଲା, ବାହାରେ ଖାଲି ନମସ୍କାର ହେଇଗଲୁ। ପହଡ଼ ପଡ଼ିଯାଇଥିଲା, କାରଣ ଗୋଟେ ଦୁଇଟା 1:30 ହେଇଗଲାଣି, ତ ପହଡ଼ ପଡ଼ିଯାଇଥିଲା। ତ ଖାଲି ବାହାରେ ଠିଆ ହେଇକି ଆମେ ଦର୍ଶନ କରିନେଲୁ, ଓଳି ଖେଇ ପଡ଼ିଲୁ। ଏଠି ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ମୁଁ କେଉଁ ପତ୍ର ଏ ବର ତ ପତ୍ର ଅଲଗା। ଦେଖନ୍ତୁ ମୋ କାନ ଦୁଇଟା ଏପଟରେ ଦୁଇଟା ଫୋଡ଼େଇଛି, ଏପଟେ ଅଲରେଡ଼ି ଥିଲା ଫୁଟା, ତ ଏପଟରେ ମୋର ଦୁଇଟା ଫୋଡ଼ କରିଦେଇଛି। ଆଉ ସିଏ ତାର ଦେଖ, ସିଏ ତାର ଦେଖାଉଛି, ତାର ବି ସେମିତିଆ ରିଙ୍ଗର, ତାର ଟିକେ ଜଏଣ୍ଟ ଭଳିଆ, ମୋର ଟିକେ ଝୁମକା ଟାଇପ୍ର ହେଉଛି, ତାର ଟିକେ ଗୋଟେ ଇଏ ଟାଇପ୍ର ହେଉଛି। ସିଏ କହୁଛି କାଇଁ ମୁଁ ବି ଝୁମକା ଭଳିଆ ନେବି। ତ ତା ବାପା କହିଲେ ତୁ ହଜେଇ ଦେବୁ, କେଉଁଠି ଗଳି ପଡ଼ିବ, ସେଥିପାଇଁ। ତ ଆମେ ଏବେ ଡିମାର୍ଟ ଯାଉଛୁ, ତ କିଛି ରାସନ ସଉଦା ଆଣିବାର ଥିଲା, ତ ଡିମାର୍ଟ ଏବେ ଯାଉଛୁ। ଡିମାର୍ଟ ଭିତରକୁ ତ ଆଲାଉ ନାହିଁ, ମୋବାଇଲ ଫୋନ୍ ଦେଖେଇ ପାରିବେନି। ତ ଡିମାର୍ଟରୁ ସଉଦା ଆସିଲା ପରେ ଜୋର ଭୋକ କରୁଥିଲା, ତ ଆମେ ଏଠି ଡାଲି ଭାତ ଏଠି ବସି ଆମେ ଖାଇ ନେଉଛୁ। ତ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।